Back to my YouTube channel Asima Pati Official. So ମୁଁ ଆଜି ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଯାଉଛି ଆଣ୍ଡ କିଛି କହିବାକୁ ବି ଯାଉଛି। ମୋ ସାଙ୍ଗରେ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ତାରିଣୀ। ହ୍ୟାଲୋ।
ହାଇ।
ହାଇ। ଆକ୍ଚୁଆଲି ଫାର୍ଷ୍ଟ ମୁଁ କିଛି କହିବା ପୂର୍ବରୁ ସମସ୍ତଙ୍କୁ ଗୋଟେ କଥା କହିଦେଉଛି। ସମସ୍ତେ ମୋତେ କ୍ୱେଶ୍ଚିନ୍ କରୁଥିଲେ କି ମୁଁ ଭିଡ଼ିଓ କାହିଁକି ଡିଲିଟ୍ କରିଦେଲି। ୟେସ୍, କ୍ୱେଶ୍ଚିନ୍ କରୁଥିଲ ନା, ତ ମୁଁ ଆଜି ସମସ୍ତଙ୍କୁ ଆନ୍ସର୍ ଦେଉଛି। ଆକ୍ଚୁଆଲି ଭିଡ଼ିଓରେ ମୁଁ ଦେଖିଲି କାଫି ସାରା କମେଣ୍ଟ ଆସୁଛି ଭାଗ୍ୟଶ୍ରୀ ମିଶ୍ର ମାନେ ତ୍ରିଷାଙ୍କୁ ନେଇ ବହୁତ ଖରାପ କମେଣ୍ଟ ଆସୁଛି, ଯେଉଁଟାକି ତାଙ୍କ ଆଇଡ଼ିରେ ମେନସନ୍ କରାଯାଉଛି। ତ ମୋତେ ସବୁ ଜିନିଷ ଦେଖି ଭଲ ଲାଗିଲାନି, ତ ମୁଁ ଭାବିଲି କି ଭିଡ଼ିଓ ଡିଲିଟ୍ ହିଁ କରିଦେବି, କାହିଁକିନା ମୁଁ ମାନେ ମୋ ଭିଡ଼ିଓ ବନେଇଥିଲି ଯାହା ବି, ମୁଁ ଭାଗ୍ୟଶ୍ରୀ ବିଷୟରେ କିଛି ବି କହିନଥିଲି, ମାନେ ତ୍ରିଷାଙ୍କ ବିଷୟରେ ମୁଁ ଭିଡ଼ିଓରେ କିଛି କହିନଥିଲି। ଓନ୍ଲି ସୁମନ ଆଣ୍ଡ ଅସୀମା, ତାରା ତାରିଣୀ ବିଷୟରେ କହିଥିଲି। ତ ଏଇ କଥାକୁ ନେଇକି ଆମର ଯିଏ ଫ୍ୟାନ୍ସ ମାନେ ଅଛନ୍ତି, ସେମାନେ ଭାଗ୍ୟଶ୍ରୀକୁ ଭୁଲ ବୁଝିଲେ। ସେମାନେ ତାଙ୍କୁ ଖରାପ ମେସେଜ, ଖରାପ କମେଣ୍ଟ ବହୁତ ସାରା କରିଛନ୍ତି। ସୋ କାଇଣ୍ଡଲି ମାନେ ପ୍ଲିଜ୍ ତାକୁ ଖରାପ ମେସେଜ, ଖରାପ କମେଣ୍ଟ କିଛି ବି କରନ୍ତୁନି। ମୁଁ ସେଇଥିପାଇଁ ଭିଡ଼ିଓ ଡିଲିଟ୍ କରିଦେଲି। ମୁଁ ଏଗେନ୍ ଆପଣଙ୍କ କନଫ୍ୟୁଜନ୍ ଯାହା ବି ଥିଲା କି ତାରିଣୀର ମୋର ବଣ୍ଡିଙ୍ଗ ଭାଗ୍ୟଶ୍ରୀ ଖରାପ କରିଛି, ସରି, ଭାଗ୍ୟଶ୍ରୀ ତ୍ରିଷା ହେଇଯାଉଛି, ମାନେ ତାରିଣୀର ମୋର ବଣ୍ଡିଙ୍ଗ ତ୍ରିଷା ଖରାପ କରିଛି, ଆପଣମାନଙ୍କର ଏଇଟା କନଫ୍ୟୁଜନ୍ ଥିଲା, ତ ସେଟା ଟୋଟାଲି ଭୁଲ ଥିଲା। ଆମ ଜଣଙ୍କ ବଣ୍ଡିଙ୍ଗ କେବେ ବି ଖରାପ ହେଇନି। ଆଗରୁ ଯାହା ଥିଲା ଏବେ ସେଇଆ ଅଛି। ଆପଣମାନଙ୍କ ଭଲ ପାଇବା ଏମିତି ଅଛି, ଏମିତି ରହିଥାଉ। ଆମ ବଣ୍ଡିଙ୍ଗ ବି ଆଗକୁ ଏମିତି ହିଁ ରହିବ। ତୁ କ'ଣ କହିବୁ?
ସୋ ୟେସ୍, ମୁଁ ବି ସେଇ କଥା ହିଁ କହିବି କି ଆପଣମାନେ ଯେହେତୁ ଜାଣିପାରୁନାହାନ୍ତି ରିଅଲ ଲାଇଫରେ କ'ଣ ଚାଲିଛି, କ'ଣ ନାହିଁ, କି ସୁଟିଂ ସେଟ୍ରେ କ'ଣ ଚାଲିଛି, ବାସ୍ ଆପଣ ସୋସିଆଲ ମିଡ଼ିଆଟାକୁ ଭାବି ଦେଉଛନ୍ତି ରିଅଲ ଲାଇଫ। ତ ସେଇ କଥା ହିଁ ମୁଁ କହିବି କି ଜଷ୍ଟ because କି ଆମେ ରିଲ୍ସ କରୁନୁ, ଜଷ୍ଟ because କି ଆମେ ବ୍ଲଗ୍ରେ କାହାର କିଏ ଆସିପାରୁନୁ, ଫିର୍ ବି ମୁଁ ଅସୀମାଙ୍କର ସେ ଯେଉଁ ବ୍ଲଗ୍ ଥିଲା, ରଜର ବ୍ଲଗ୍, ସେଥିରେ ମୁଁ ଆସିଥିଲି ଆଣ୍ଡ ତା ପୂର୍ବରୁ ମିଲି ଅପାଙ୍କ ବ୍ଲଗ୍ରେ ବି ଆମେ କରିଥିଲୁ। ତ ତାପରେ ବି ଆପଣମାନେ ସେମ୍ କଥାକୁ ରିପିଟ୍ କରୁଥିଲେ କି ନାଇଁ, ଆମମାନଙ୍କ ବଣ୍ଡିଙ୍ଗ ଭଲ ନାହିଁ, କି ଆମେମାନେ ରିଲ୍ସ ବନଉନୁ, କି ଭାଗ୍ୟଶ୍ରୀଙ୍କ ପାଇଁ ହେଉଛି। ତ ସେ ସବୁ କଥାକୁ ମାଇଣ୍ଡରୁ କାଢ଼ି ଦିଅନ୍ତୁ, ସେମିତି କିଛି ବି ନାହିଁ। ଆମ ବଣ୍ଡିଙ୍ଗ ଯେମିତି ଥିଲା ସେମିତି ହିଁ ଅଛି, ଭଲ ଅଛି। ଆଉ ଭାଗ୍ୟଶ୍ରୀଙ୍କ ପାଇଁ ଏତିକି କହିବି କି ସିଏ ଆସିବା ପୂର୍ବରୁ ବି ଆମମାନଙ୍କର ଭଲ ବଣ୍ଡିଙ୍ଗ ଥିଲା, ସିଏ ଆସିବା ପରେ ବି ଥିଲା। ଇଭେନ୍ ତ୍ରିଷା ମାନେ ଭାଗ୍ୟଶ୍ରୀ ଆଉ ଅସୀମାଙ୍କ ବଣ୍ଡିଙ୍ଗ ବି ସେମ୍ ହିଁ। ତ ସେଇଟା ହିଁ କଥା, ଆଉ କିଛି ନାହିଁ। ଏଇଟା କ୍ଲାରିଫାଏ କରିବାକୁ ଚାହୁଁଛୁ କି ଯୋଉ ବି ଖରାପ କମେଣ୍ଟ ଆପଣମାନେ ଦଉଛନ୍ତି, ସେସବୁ ବହୁତ ଇମ୍ପାକ୍ଟ ପକଉଛି ଆମମାନଙ୍କ ଲାଇଫରେ। ସୋ ପ୍ଲିଜ୍ ଖରାପ କମେଣ୍ଟ କରନ୍ତୁନି, ନା ଭାଗ୍ୟଶ୍ରୀଙ୍କୁ, ନା ମତେ, ନା ହିଁ ଅସୀମାଙ୍କୁ, ନା ହିଁ ଅନ୍ୟ କୋଉ ଆର୍ଟିଷ୍ଟମାନଙ୍କୁ, ସତ କଥାଟା ନ ଜାଣିକି, ଦି ସାଇଡ୍ର କଥାଟା ନ ଜାଣିକି। ତ ବାସ୍ ଏତିକି ହିଁ ଆଉ।
କିନ୍ତୁ ଅନେଷ୍ଟଲି ମୁଁ ଗୋଟେ କଥା କହିବି, ମୁଁ ଭିଡ଼ିଓ ବନେଇଥିଲି ପଜିଟିଭ ପାଇଁକି, ମାନେ ଭଲ ପାଇଁକି ଭିଡ଼ିଓ ବନେଇଥିଲି। ବଟ୍ ମୁଁ ଜାଣିନଥିଲି
ଯେହେତୁ ଆପଣ କ୍ୱେଶ୍ଚିନ୍ ପଚାରୁଥିଲେ ବାରମ୍ବାର, ସେଥିପାଇଁ ସେ ତାକୁ କ୍ଲାରିଫାଏ କରିବା ପାଇଁ ଭିଡ଼ିଓ ବନେଇଥିଲେ।
But ମୁଁ ଜାଣିନଥିଲି ଆପଣମାନେ ଭାଗ୍ୟଶ୍ରୀଙ୍କ ଉପରେ ପଏଣ୍ଟ କରିବେ କି ସେ ଆମ ରିଲେସନକୁ ଭାଙ୍ଗି ଦେଇଛନ୍ତି, ସେ ଏମିତି, ସେ ସେମିତି। ଟୋଟାଲି ରଙ୍ଗ। ପ୍ଲିଜ୍ ଯେଉଁମାନେ ବି ଭାଗ୍ୟଶ୍ରୀକୁ ଖରାପ କମେଣ୍ଟ କରିଛନ୍ତି, ତାଙ୍କୁ ସରି କହିଦିଅନ୍ତୁ, ଏଇଟା ବହୁତ ଭଲ ହବ, because ସେ କମେଣ୍ଟକୁ ନେଇକି ବହୁତ ଓରିଡ୍ ଅଛନ୍ତି। ଆଣ୍ଡ ମୁଁ ବି ଏସବୁକୁ ଦେଖିକି ମୋତେ ବି ଭଲ ଲାଗିଲାନି। ମାନେ ମୁଁ ବୁଝିପାରିଲିନି କି ମୁଁ ତ ଆମ ଦି ଜଣଙ୍କ ଉପରେ ଭିଡ଼ିଓ ବନେଇଥିଲି, ତ ତମେ ଭାଗ୍ୟଶ୍ରୀ ମାନେ ତ୍ରିଷା ପାଖକୁ ଗଲ କେମିତି, ତାଙ୍କୁ ପଏଣ୍ଟ କଲ କେମିତି? ତ ପ୍ଲିଜ୍ ଏ ଜିନିଷକୁ ଆଜିଠୁ ଷ୍ଟପ୍ କରିଦିଅନ୍ତୁ। ଆମେମାନେ ଏମିତି ହିଁ ଆପଣଙ୍କ ଭଲ ପାଇବା ପାଇଁ ରହିଛୁ।
ତ ଆପଣମାନେ ଏମିତି ହିଁ ଆମକୁ ବ୍ଲଗରେ ଦେଖିବେ। ଆଗରୁ ଆମ ଅସୀମାଙ୍କ ବ୍ଲଗରେ ହଉ, ମୋ ବ୍ଲଗରେ ହଉ, କି ମିଲି ଅପା, କାଜଲ ଅପା, ମାମୁନି ଅପା, ଯାହା ବ୍ଲଗରେ ହେଲେ ଆପଣମାନେ ଦେଖିବାକୁ ପାଇବେ। ଜଷ୍ଟ ଆମ ଟାଇମିଂ ମ୍ୟାଚ୍ କରିବା ଦରକାର, nothing else. So thank you ୟାର। ତ ଆପଣ ତାଙ୍କ ଚ୍ୟାନେଲକୁ ଯେଉଁମାନେ ନୂଆ, ସେମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, ବଟ୍ ଭଲ କମେଣ୍ଟ କରନ୍ତୁ, ଖରାପ କମେଣ୍ଟ ଦୟାକରି କରନ୍ତୁନି, ସେମିତି କିଛି ବି ନାହିଁ। So that's all, thank you.
Thank you, tata.